ଦର୍ଶକ ବନ୍ଧୁ, ଦେଖନ୍ତୁ ଜଣେ ଭୋକିଲା ମଣିଷର କରୁଣ ଦୃଶ୍ୟ। ରାସ୍ତା କଡ଼ରେ ଗୋଟିଏ ମଲା ଲୋକ ପାଇଁ ଦିଆଯାଇଥିବା 10 ହାଣ୍ଡିର ଖାଦ୍ୟକୁ ଏହି ବ୍ୟକ୍ତି ଜଣକ ଉଠାଇ ଆଣି ଖାଉଛନ୍ତି। ଏପରିକି ସେହି 10 ହାଣ୍ଡି ନିକଟରେ ଦିଆଯାଇଥିବା ପ୍ଲାଷ୍ଟିକ ଗ୍ଲାସର ପାଣି ଆଣି ମଧ୍ୟ ପିଉଛନ୍ତି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଓଷକଣା ପଞ୍ଚାୟତର ସାନପାଣିତିରା ଗ୍ରାମ ଦେଇ ଯାଇଥିବା ରାସ୍ତାକଡ଼ ନିକଟରେ। ସେପଟେ ବର୍ତ୍ତମାନ ସମୟରେ ଧୀରେ ଧୀରେ ମାନବିକତା ହଜିବାକୁ ବସିଲାଣି। ଆଉ ଯଦି କେହି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି କାହାକୁ ଖାଦ୍ୟ ମୁଠାଏ ମାଗୁଛନ୍ତି, ସେତେବେଳେ ଅଧିକାଂଶ ଲୋକ ତାଙ୍କୁ ମାର ମାର ଦୂର ଦୂର ବୋଲି କହୁଛନ୍ତି। ତଥାପି ବି କିଛି ସହୃଦୟ ବ୍ୟକ୍ତି ଏବଂ ସାମାଜିକ ଅନୁଷ୍ଠାନମାନେ ଭୋକିଲା ପେଟକୁ ଆହାର ଦେଉଛନ୍ତି। ତେଣୁ ଯଦି ଏହିପରି ମାନସିକ ବିକାରଗ୍ରସ୍ତ ଲୋକମାନଙ୍କୁ ଚିହ୍ନଟ କରି ତାଙ୍କୁ ଖାଦ୍ୟ ଦିଆଯାଏ, ତାହେଲେ ଭଗବାନଙ୍କର କୃପା ନିଶ୍ଚୟ ଲାଭ କରିବେ। ଯାହା ପୁରାଣରେ ବର୍ଣ୍ଣିତ ରହିଛି, ଆତ୍ମା ନାରାୟଣ ହରି। ତେଣୁ ସବୁ ଆତ୍ମା ଭିତରେ ନାରାୟଣ ଥିବାବେଳେ ଭୋକିଲା ପେଟକୁ ଆହାର ଦେବା ଏକ ପୁଣ୍ୟର କାମ। ଅନ୍ୟପଟେ ବିଭିନ୍ନ ଅଞ୍ଚଳରେ ଏହିପରି ମାନସିକ ବିକାରଗ୍ରସ୍ତ ଲୋକମାନେ ବୁଲୁଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ହୁଏତ କିଛିଟା ଏହି ସମସ୍ୟାର ସମାଧାନ ହୋଇପାରନ୍ତା। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।